ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆସନ୍ତୁ ଆଜି ଇଷ୍ଟବୃତ୍ତି ଉପରେ ଆଉ ଏକ ଘଟଣା ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଜାଣିବା। ଦିନେ ରାଜସାହିରୁ ଜଣେ ସତ୍ସଙ୍ଗୀ ପାବନ ଆଶ୍ରମକୁ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିଜର ଆର୍ଥିକ ଦୁରବସ୍ଥା ବ୍ୟକ୍ତ କରି ଏହାର ସମାଧାନର ଉପାୟ ଜାଣିବା ପାଇଁ ପ୍ରାର୍ଥନା କଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ନିଜେ ଉପାର୍ଜନ କରି ନିୟମିତ ଏକ ମାସ ନିଷ୍ଠାର ସହିତ ଇଷ୍ଟବୃତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇ କହିଲେ, ଏହା କରିବା ପରେ ଦେଖିବ ତୁମକୁ ଠିକ୍ ବାଟ ମିଳିଯିବ। 1975 ମସିହାରେ ଏକ ସ୍ନିଗ୍ଧ ସକାଳ। ଠାକୁର ଭକ୍ତମଣ୍ଡଳୀ ପରିବେଷ୍ଟିତ ହୋଇ ବସିଥାନ୍ତି। ବହିରାଗତ ଜଣେ ଭକ୍ତ ତାଙ୍କୁ ପ୍ରଣାମ ନିବେଦନ ଜଣାଇ କହିଲେ, ବାବା, ଆଗରୁ ନିୟମିତ ଇଷ୍ଟବୃତ୍ତି କରୁନଥିଲି, ଏଣୁ ସର୍ବଦା ନାନା ପ୍ରକାର ବିପଦ ଆପଦ ପ୍ରାୟ ଲାଗି ରହୁଥିଲା। ବର୍ତ୍ତମାନ ଇଷ୍ଟବୃତ୍ତି ଠିକ୍ ଠିକ୍ ଭାବେ କରିବା ଫଳରେ ଆପଣଙ୍କ ଦୟାରୁ ସଂସାର ବେଶ ସ୍ୱଚ୍ଛଳ ଭାବରେ ଚାଲିଛି, ବେଶ ଉନ୍ନତି ମଧ୍ୟ ହେଉଛି। ସବୁ ଶୁଣି ସାରିବା ପରେ ଶ୍ରୀ ଶ୍ରୀ ଠାକୁର ମୁରୁକି ହସି କହିଲେ, ଦେଖନ୍ତୁ, ଦେବୀପ୍ରସାଦ ଭଟ୍ଟାଚାର୍ଯ୍ୟଙ୍କୁ କହିଲେ, ବାଇବେଲରେ ଦେଖିଲ, ଏପରି କିଛି ଉକ୍ତି ଅଛି କି? ଦେବୀପ୍ରସାଦ ସାଙ୍ଗେ ସାଙ୍ଗେ ବାଇବେଲ ବହିଟି ଉଦ୍ଧୃତ କରି ଦେଖିଲେ, ଯେଉଁ ବ୍ୟକ୍ତି ମୋ ପାଇଁ ଭ୍ରାତା, ଭଗିନୀ, ସ୍ତ୍ରୀ, ପୁତ୍ର, ଭୂସମ୍ପତ୍ତି ଉତ୍ସର୍ଗ କରିଛି, ସେ ସବୁ ଶତଗୁଣରେ ଅବଶ୍ୟ ଫେରି ପାଇବ। ଏକଥା ଶୁଣି ଶ୍ରୀ ଶ୍ରୀ ଠାକୁର ପରମ ତୃପ୍ତିରେ ସମ୍ମତି ଜଣାଇ କହିଲେ, ଠିକ୍ କହିଛ। ମୁଁ କୁହେ, ତୁମେ ଯଦି 100 ଭାଗ ପାଇନଥାଅ, ତେବେ ବୁଝିବାକୁ ପଡ଼ିବ ତୁମେ ମୋ ପାଇଁ ଏକ ଭାଗ ମଧ୍ୟ କରିନାଅ। ଇଷ୍ଟବୃତ୍ତି ଏବଂ ସ୍ୱସ୍ତୟିନୀ ଭିତରେ ଦେଇ କେତେ ଲୋକଙ୍କର କେତେ ଯେ କର୍ମ ପ୍ରୟାସର ବାଟ ଖୋଲିଯାଇଛି, ତାର କିଛି ଇୟତା ନାହିଁ। ସେମାନଙ୍କ ଆତ୍ମପ୍ରସାଦପୂର୍ଣ୍ଣ କାହାଣୀ ଶୁଣିଲେ ମୋତେ ଖୁବ୍ ଭଲ ଲାଗେ। ଶ୍ରେୟଙ୍କୁ ଦେବାର ବୁଦ୍ଧି ଓ ଅଭ୍ୟାସ ଥିଲେ ମଣିଷ ଆପେ ଆପେ ଯୋଗ୍ୟ ହୋଇଉଠେ ଓ ତାର ସାମର୍ଥ୍ୟର ବୃଦ୍ଧି ମଧ୍ୟ ଘଟେ। ତାଙ୍କୁ ସକ୍ରିୟ ଭାବେ ତନ ମନ ଧନ ଦେଇ ଆପଣାର କରିନେଲେ ପ୍ରକୃତି ପ୍ରତି ପ୍ରତି ମୁହୂର୍ତ୍ତରେ ଆବଶ୍ୟକୀୟ ପ୍ରତିଦାନ ଭରପୁର ଭାବରେ ଦେଇଦିଏ। ଅଯାଚିତ ପ୍ରାପ୍ତିର ଉପଢୌକନ ଜୀବନ ଭରପୁର ହୋଇଉଠେ। ଏଣୁ ଏହାକୁ ସାମର୍ଥ୍ୟଯଜ୍ଞ ମଧ୍ୟ କୁହନ୍ତି। ଦିନେ ଶ୍ରୀ ଶ୍ରୀ ଠାକୁର ପଦ୍ମା ନଦୀ କୂଳରେ ବସିଥିଲେ। ବହିରାଗତ ଜଣେ ମହିଳା ଶ୍ରୀ ଶ୍ରୀ ଠାକୁରଙ୍କୁ 5 ଟଙ୍କା ଦେଇ ପ୍ରଣାମ କରି କହିଲେ, ବାବା, ମଝିରେ ମୁଁ ବହୁତ ଅସୁସ୍ଥ ହୋଇ ପଡ଼ିଥିଲି। ଡାକ୍ତର କବିରାଜ ସମସ୍ତେ ଫେଲ୍ ମାରିଗଲେ। ମୁଁ ସେତେବେଳେ ବିଛଣାରେ ପଡ଼ି କେବଳ ଏପଟ ସେପଟ କାନ୍ଦୁଥିଲି ଏବଂ ଆପଣଙ୍କୁ ଡାକୁଥିଲି। ଦିନେ ରାତିରେ ସ୍ୱପ୍ନ ଦେଖିଲି ଯେ ଆପଣ ମୋତେ 5ଟି ଟଙ୍କା ମାଗୁଛନ୍ତି। ତା ପରଦିନ ସକାଳୁ ଉଠି ମୁଁ ଆପଣଙ୍କ ନାମ କରି ପ୍ରଣାମ କରି 5 ଟଙ୍କା ଅଲଗା ରଖିଦେଲି। ସୁସ୍ଥ ହେବା ଏବଂ ତାପରେ ସୁସ୍ଥ ହେବାକୁ ମୁଁ ଲାଗିଲି। ଦେଖନ୍ତୁ, ସୁସ୍ଥ ହେବା ପରେ ଆପଣଙ୍କ ପାଖକୁ ଆସି ନିଜ ହାତରେ 5 ଟଙ୍କା ଦେଇ ପ୍ରଣାମ କରିବି ବୋଲି ମନେ ମନେ ସଂକଳ୍ପ କରିଦେଲି। ଆପଣଙ୍କ କୃପାରୁ ସେହି ଦିନରୁ ମୁଁ କ୍ରମଶଃ ଆରୋଗ୍ୟ ଲାଭ କରିବାକୁ ଲାଗିଲି। ସେହି ଦିନରୁ ମୁଁ ସର୍ବଦା ଭାବୁଥିଲି କେବେ ଆପଣଙ୍କ ପାଖକୁ ଆସି ଏଇ ଟଙ୍କା 5ଟି ଦେଇଯିବି। ଏତେ ଶୀଘ୍ର ଯେ ଆପଣଙ୍କ ନିକଟରେ ଆସି ଉପସ୍ଥିତ ହେବି, ତାହା ସ୍ୱପ୍ନରେ ମଧ୍ୟ ଭାବିପାରିନଥିଲି। ସବୁ ଶୁଣିଲା ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଏସବୁ ପରମପିତାଙ୍କ ଦୟା। ତୁମେ ଯେ କ'ଣ କୁହ ମୁଁ କିଛି ବୁଝିପାରେନା। କିନ୍ତୁ ଗୋଟିଏ ମଜା କଥା ଦେଖେ, ଯେଉଁମାନେ ଦିଅନ୍ତି ସେମାନେ କିନ୍ତୁ ସବୁ ଦିଗରୁ ସମୃଦ୍ଧ ହୋଇ ଉଠନ୍ତି। ଦେବାର ଆଗ୍ରହ ସେମାନଙ୍କର କର୍ମକୌଶଳ ଖୋଲିଦିଏ। ଇଷ୍ଟଙ୍କୁ ଦେବାର ଧନ୍ଦାରେ ଯେଉଁମାନେ କର୍ମରତ ହୋଇ ଉଠନ୍ତି, ସେହି ବୁଦ୍ଧି ଫନ୍ଦି ଫିକର ନେଇ ଘୂରି ବୁଲନ୍ତି। ସେହି ଆକୁଳ ପ୍ରଚେଷ୍ଟା ସେମାନଙ୍କୁ ବହୁତ ଆଗକୁ ନେଇଯାଏ। ମାତା ପିତାଙ୍କୁ ଦେବାର ମନୋଭାବ ମଧ୍ୟ ସେମାନେ ଯେଉଁମାନଙ୍କର ଥାଏ, ସେମାନେ ମଧ୍ୟ ଖୁବ୍ ଉନ୍ନତି କରନ୍ତି। ଏଇ ଘଟଣାଟି ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ଅମଳର ଏକ ଘଟଣା। ଜୟଗୁରୁ।